ସାଙ୍ଗମାନେ, ରେଡ଼ି ତ? ଆଉ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ ସମସ୍ତଙ୍କର ଗୋଟେ ୱିଶ୍ ଥିଲା, ଭାଇ, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ କେଉଁଠୁ ଭଲ ଖାଇବା ଅଛି? ତ ସେଥିପାଇଁ ଆମେ ଯାଉଛୁ ଏମିତି ଏକ ସ୍ଥାନକୁ, ଯେଉଁଠି ଆପଣ ନିଜ ଘର ଭଳି ଖାଦ୍ୟ ଅନୁଭବ କରିବେ। ଆଉ ତାର ଯେଉଁ ନନଭେଜ୍ ଆଇଟମ୍ ସବୁ ଅଛି, ସି ଫୁଡ଼୍ ସାଙ୍ଗରେ ଅଛି ଖାଇବା, ଆପଣଙ୍କୁ ଜଣାଇବା। ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ ସେଭ୍ କରି ରଖନ୍ତୁ ରିଲ୍ଟାକୁ। ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ର ଏଇ ହୋଟେଲଟି। ଆମେ ଏବେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ଯେଉଁ ସେଇ ରୋଡ଼ରେ ଯାଉଛୁ। ଆଉ ଏଇ ରୋଡ଼ଟି ହେଉଛି ଆପଣମାନେ ପ୍ରାୟ ସବୁ ଫିଲ୍ମ ମାନେ ସୁଟିଂ ହେଇଥାଏ ଏଇଠି, ଆଉ ସବୁ ପ୍ରି ୱେଡ଼ିଂ ସୁଟ୍ ବି ଏଇଠି ହୁଏ। ମ୍ୟାକ୍ସିମମ୍ ଫିଲ୍ମ ଆପଣ ଓଡ଼ିଆ ଫିଲ୍ମ ଦେଖିଥିବେ, ଏଇଠି ସୁଟିଂ ହେଇଥାଏ ଏଇ ରୋଡ଼ରେ। ଆଉ ଏବେ ଆମେ ଯାଉଛୁ ସେଇଠିକି। ଆପଣଙ୍କୁ କହି ରଖୁଛି, ଏବେ ଆମେ କୋଣାର୍କ ସାଇଡ଼ରୁ ଯାଉଛୁ ଆଉ ଆମେ କୁଶଭଦ୍ରା ନଦୀ ଅତିକ୍ରମ କରିସାରିଲୁଣି। ଆଗକୁ ଆପଣଙ୍କୁ ଦେଖୁଛି ଲୋକେସନଟି ତାର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେ ହୋଟେଲଟି ପାଖରେ। ଏଠି ଗାଡ଼ି ଷ୍ଟାଣ୍ଡ କରିଦେବା। ଏଇଠି ହେଉଛି ପୁରୀର ରାସ୍ତା ଆଉ ଏ ହେଉଛି କୋଣାର୍କ। ଏଇଠି ବାଲିଘାଇ ଅଛି। ଏଇଠି ଅଛି ବାଲିଘାଇ ଛକ। ବାଲିଘାଇ ଛକରୁ ଜଷ୍ଟ ହାଫ୍ କିଲୋମିଟର ଆସିଲା ପରେ ଏଇଠି ଦେଖିବେ ହାଣ୍ଡିଶାଳ। ଭେଜ୍ ନନଭେଜ୍ ଦୁଇଟା ଖାଇବା ପାଇବେ ଆପଣ। ଭିତରେ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ଅଛି। ଏଇଠି ଏଇପଟେ ସାଇଡ଼୍ରେ ହେଉଛି ବଙ୍ଗୋପସାଗର ଆଉ ଅଳ୍ପ ଦୂର ଏଠୁ ସମୁଦ୍ର। ଆଉ ଏଇ ଯେଉଁ ସିନେରୀ ଲଗା ହେଇଛି, ଜାଲି ହେଇଛି, ଆଉ ପବନ ପୁରା ଖିଲଖିଲ ହେଇକି ଆସୁଛି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ହାପି ଏଇଠି ବସିଛନ୍ତି। ହାପିଙ୍କ ଘର ବହୁତ ପାଖ ଏଇଠି। ଆଉ ଗୁନୁମା ଏଇଠି। ଏ ପବନ ଯେଉଁ ଭଳିଆ ଲାଗୁଛି, ମାନେ ଏଠିକି ଆଉ ଖରା ଦିନରେ ଦରକାର ନାହିଁ ତୁମର ଫ୍ୟାନ୍। ଏଇଠି ହେଉଛି ଭାଇଙ୍କ ରୋଷେଇଶାଳା। ଦେଖନ୍ତୁ, ଆମେ ଟିକେ ଲେଟ୍ ହେଇଗଲା ଆଜି ଆସିବା ପାଇଁ। ଏ ରୋଷେଇ ସବୁ ଚୁଲିରେ ଏଠି କରାଯାଏ। ଗ୍ୟାସ୍ରେ ବହୁତ କମ୍, କିନ୍ତୁ ଚୁଲି ରୋଷେଇ ଅଧିକ। ଜଷ୍ଟ ଏଠି ଖାଲି ଏଇଠି ରିଟ୍ ପାଇଁ ଥୁଆ ହେଇଛି, କିନ୍ତୁ ବାକି ସବୁ ଚୁଲି ରୋଷେଇ। ଆଜି କ'ଣ କ'ଣ ଆଇଟମ୍ ହେଇଥିଲା ଭାଇ?
ଆଜି ମାଛ ହେଇଥିଲା, ଚିକେନ ହେଇଥିଲା। ଆଉ ଚୁଙ୍ଗୁଡ଼ି, ଆମର ବାଗିରା ଚୁଙ୍ଗୁଡ଼ି।
ବାଗେଟା ଚୁଙ୍ଗୁଡ଼ି ଦେଉଛନ୍ତି ନା? ଏଟାର ଫେମସ୍ ରହୁଛି ଲୋକାଲ୍ ଏରିଆ, ମାନେ ବାଗେଟା ଚୁଙ୍ଗୁଡ଼ି ସବୁ ଏଠି ରହୁଛି।
ଆଉ ପମ୍ପଲେଟ୍ ବି ରହୁଛି, ମାନେ ଲୋକମାନେ ଲୋକ ଚଏସ୍ କଲେ ସବୁ ପମ୍ପଲେଟ୍ ବି ରହୁଛି।
କମ୍ପ୍ଲିଟ୍ ଅର୍ଡ଼ର କଲେ। ମଟନ୍ ଫଟନ୍ ବଗେରା ସବୁ?
ମଟନ, ଚୁନା ମାଛ ସବୁ ରହୁଛି।
ମଟନ୍, ଚୁନା ମାଛ ସବୁ ରହୁଛି, ମାନେ ପୁରା ଘରୋଇ ଖାଦ୍ୟ ସବୁ ପ୍ରକାର ମିଳିବ।
ପୁରା ଘରୋଇ ଖାଦ୍ୟ, ପୁରା ଆମ ହାଣ୍ଡିଶାଳ, ପୁରା ଆମ ହାଣ୍ଡିଶାଳ ଭଳିଆ ପୁରା। ଯିଏ ବି ଆସନ୍ତି ବହୁତ ଖୁସି, ମାନେ ଖାଇକି ପୁରା।
ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ଏଇଠି ହେଉଛି ଉଷୁନା ଭାତ, ପୁରା ଘରୋଇ ଷ୍ଟାଇଲରେ ଆପଣଙ୍କର ଉଷୁନା ଭାତ। ଆଉ ଏଇଠି ଭେଜିଟେବୁଲ୍ ଚିପ୍ସ ହେଇଛି। ଏଇଟା ସାଲାଡ଼ ଅଛି। ସାଲାଡ଼ରେ ଟିକେ ମ୍ୟାରିନେସନ୍ ହେଇଛି ଏଇଠି ଇଣ୍ଡିଆନ୍ ସ୍ପାଇସେସ୍। ଆଉ ଏଇଟା ଆମର ଅଛି ଭେଜ୍ ସବଜିଟା। ଆଉ ସବୁଠୁ ବେଷ୍ଟ ହେଉଛି ଚୁନା ମାଛ, ଯେଉଁଥିପାଇଁ ଆମେ ଆସିଛୁ ଏଠି ଖାଇବା ପାଇଁ ଚୁନା ମାଛ। ଏଇଟା ହେଉଛି ପମ୍ପଲେଟ୍, ଏଇଟା ହେଉଛି ପ୍ରନ୍ର ଗୋଟେ ଭଲ ଆଇଟମ୍ କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି। ଆପଣ ଷ୍ଟାର ହୋଟେଲରେ ଖାଉଥିବେ ଏଇ ଆଇଟମ୍ଟା। ଏଇଠି ହେଉଛି ପମ୍ପଲେଟ୍ ମସଲା, ପୁରା ଇଣ୍ଡିଆନ୍ ସ୍ପାଇସେସ୍ ପଡ଼ିକି ହେଇଛି। ଆଜି ଆପଣ ଏଇଠି ରେଷ୍ଟୁରାଣ୍ଟ ଯେଉଁ ଅଛି ଆମ ହାଣ୍ଡିଶାଳ, ସେଇଠି ଦେଖିବା କେତେ ଟେଷ୍ଟ ଅଛି। ଭାଇ, ଗୋଟେ କଥା କହିବି ଆପଣଙ୍କୁ, ମାନେ ଷ୍ଟାର ହୋଟେଲର ଟେଷ୍ଟ ଆଉ ୟା ଟେଷ୍ଟ ମାନେ ଆକାଶ ପାତାଳ। ଏଠି ଆପଣ ଫ୍ରେଶ୍ ପାଇବେ, ସେଇଟା ହେଉଛି ବଡ଼ ଜିନିଷ। ଫ୍ରେଶ୍ ପାଇବେ, ପମ୍ଫ୍ରେଟ୍ ହଉ, ପ୍ରନ୍ ହଉ, ବାଘଟା ଚିଙ୍ଗୁଡ଼ି ଯେଉଁଟା ଅଛି, ଆପଣଙ୍କୁ ସେ ଡିଶ୍ଟା ବି ଦେଖାଉଛି ଏଠି। ମାନେ ଫ୍ରେଶ୍ ଆଇଟମ୍ଟା କେମିତି ଲାଗିବ? ଆଉ ଯଦି ଆପଣ ଷ୍ଟାର ହୋଟେଲରେ ଖାଉଛନ୍ତି, ସେଇଟା ଫ୍ରୋଜେନ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ତା ସାଙ୍ଗକୁ ଆପଣଙ୍କୁ ଦେଖାଉଛି ଅଳ୍ପ ଅଳ୍ପ ଟିକେ ଟେଷ୍ଟ ହାପି ନୁନ। ଇଏ ଗୋଟେ ଚୁନା ମାଛ। ପୁରୀ କୋଣାର୍କ ଯଦି ଆପଣ ଆସୁଛନ୍ତି, ସବୁଠୁ ବେଷ୍ଟ ହେଉଛି ଏଇଟା ସି ଫୁଡ଼ର ଚୁନା ମାଛ। ଚୁନା ମାଛ ଏଟା ଥରେ ଖାଇକି ଆପଣ ଯିବେ, ଜୀବନ ସାରା ଭୁଲି ପାରିବେନି। Vegetable chips.
ଗୋଟିକିଆ ରଡ଼ ଦେତା।
ତା ଭିତରେ ଫେଡ଼ ଅଛି ନା ନାହିଁ?
ସବୁ ଆଇଟମ୍ ପ୍ରାୟ ବହୁତ ଭଲ ଅଛି।
ଗୋଲେଇ ଭିତରଟା, ଗୋଲେଇ ଭିତରଟା।
ଆଉ ଏକା ତ ସମସ୍ତେ ଖାଇପାରିବେନି, ହାପି ବି ଅଛନ୍ତି ଆମ ସହିତ, ସେ ତ ପୁରା ଫୋନ୍ରେ ବିଜି ଲୋକ। ଆଉ ଦେଖୁଥିବେ ଆର ଆମ୍ବିଏନ୍ସଟା କେତେ ସୁନ୍ଦର ଲାଗୁଛି।
ହଉ, ତାହେଲେ ଠିକ୍ ଅଛି।
ମାନେ ଆପଣଙ୍କୁ ପୁରା ଲାଗିବନି ଆପଣ ଗୋଟେ ଆସିକି ହୋଟେଲରେ ଖାଉଛନ୍ତି। ଆପଣଙ୍କୁ ଲାଗିବ ଯେମିତି ଆମର ମାନେ ଆପଣଙ୍କ ଘରେ ଗୋଟେ ଭଲ କରି ବନେଇଛନ୍ତି ଅଥେଣ୍ଟିକ୍ ଷ୍ଟାଇଲ୍ର, ସେଭଳିଆ ଲୋକେସନ୍ ହେଇଛି। ଆଉ ଏଠି ଜାଲିଟା ହେଇଛି, ପୁରା ବେଷ୍ଟ ପବନ ହାୱା ଲାଗୁଛି।
ଖାଇବାଟା କିନ୍ତୁ
ହଁ, କ'ଣ ନା?
ଖାଇବାଟା ବହୁତ ବଢ଼ିଆ କରିଛନ୍ତି।
କମ୍ପ୍ଲିଟ୍ ଆଉ ବେଷ୍ଟ। ମୁଖ୍ୟ କଥା କହିବାକୁ ଗଲେ ଭାଇ ହେଉଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ହୋଟେଲିୟର। ଭାଇଙ୍କ ମୁଁ ପଚାରି ବୁଝିଲି, ଭାଇଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ହୋଟେଲିୟର। ବହୁତ ବର୍ଷ ହୋଟେଲରେ ବି ସେ କୁକ୍ କରିଛନ୍ତି, ବହୁତ ପ୍ରକାର ଷ୍ଟାର ହୋଟେଲରେ। କେତେ ବର୍ଷ କରିଛନ୍ତି ଭାଇ? 20 ବର୍ଷ ଭାଇଙ୍କର ଏକ୍ସପିରିଏନ୍ସ। ଆଉ ତାଙ୍କ ନିଜ ଏକ୍ସପିରିଏନ୍ସଟାକୁ ସେ ଏଠି ମାନେ ଆମକୁ ସବୁ ଖୁଆଉଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ହୋଟେଲର ଟେଷ୍ଟ ଆପଣ ରୋଡ଼ ସାଇଡ଼୍ ରେଷ୍ଟୁରାଣ୍ଟରେ ଆପଣ ପାଇବେ, ଟେଷ୍ଟ ସେମ୍, ବେଷ୍ଟ ବି ଟେଷ୍ଟ ରହିବ, କିନ୍ତୁ ପ୍ରାଇସ୍ ଡିଫରେଣ୍ଟ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ପୁରୀ କୋଣାର୍କର ଆମ ହାଣ୍ଡିଶାଳ ବହୁତ ବଢ଼ିଆ ଜିନିଷ ଅଛି। ଆପଣ ବି ଯିଏ ବି ଆସୁଛନ୍ତି, ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ ଜାଣିପାରିବେ। ମୁଁ ତ କହିଲେ ଆପଣ ସେଇଟା ମୋତେ ଯେଉଁଟା ଫିଲ୍ ହେଲା, ମୁଁ ଭାଇ ଗୋଟେ 15 ବର୍ଷ ହେଲାଣି ମୁଁ ହୋଟେଲିୟର ବା ହୋଟେଲ ଏକ୍ସପିରିଏନ୍ସ ମୋର ଅଛି। ସବୁ ପ୍ରକାର ଷ୍ଟାର କାଟାଗୋରୀ ହୋଟେଲରେ କାମ କରିଛି, ଖାଇଛି। କିନ୍ତୁ ଏ ଯେଉଁ ଅଥେଣ୍ଟିକ୍, ଏ ଯେଉଁ ଫ୍ରେଶ୍ ଜିନିଷ ହୋଟେଲରେ କେବେ ମିଳେନି। ହୋଟେଲରେ ଫ୍ରୋଜେନ୍ ଜିନିଷ ଥାଏ, ଫ୍ରେଶ୍ ଖାଇବେ ଆପଣ, ତାର କ୍ୱାଲିଟି ଟିକେ ଅଲଗା ରହିବ। କେମିତି ଲାଗିଲା? ଆମର ତ ସବୁଠି ମାନେ ତାକୁ ପଚାରିବାକୁ ପଡ଼ିବନି, ସେ ମନକୁ ମନ କହିଦେବ ତାର ଟେଷ୍ଟ କେଉଁଠି ଭଲ, କେଉଁଠି ଖରାପ।
ସମୟ ଟିକେ ଲାଗିବ କଣ?
ତାପରେ ଏଇ ଯେଉଁ ମସଲାଟା ହେଇଛି, ପମ୍ପଲେଟ୍ର ଯେଉଁ ମସଲାଟା ହେଇଛି, ବଢ଼ିଆ ହେଇଛି। କ୍ୟାପ୍ସିକମ୍ ପଡ଼ିକି, ପିଆଜ, କ୍ୟାପ୍ସିକମ୍, ଟମାଟର, ବଢ଼ିଆ ଲାଗୁଛି ମସଲାଟା। ଖାଇବା ମାନେ ଏତେ ଟେଷ୍ଟ ଥିଲା ଭାଇ, ଦୁଇଥର ଭାତ ନେଲି। ଆଉ ଦେଖନ୍ତୁ, ଏଇଠି ପୁରା ଥାଳି ଖାଲି, ପୁରା ଖାଲି। ତା ପାଇଁ ତ ପୁରା ଥାଳି ଆଙ୍ଗୁଠି ଲଗେଇ ଚାଟି ଦେଇଛନ୍ତି ଏଇଠି।
ମୁଁ ତ ଖାଇବା ଲୋକଟା, ମୁଁ କଣ ଖାଇବା ଲୋକଟା ନା? ମୁଁ ତ ଖାଇବା ଲୋକଟା।
ଆମ ଝିଅ କୁଆଡ଼େ ବାଟରେ କୁଆଡ଼େ ଗଲେ ଖାଏନି, ଏଠି କିନ୍ତୁ ବଢ଼ିଆ ବାଗରେ ଖାଇଲା। ଭଲ ଥିଲା ନା?
ଖାଇବା ପୁରା ଏଭରଗ୍ରିନ୍, ବଢ଼ିଆ।
ଭାଇ, ବହୁତ ବହୁତ ଧନ୍ୟବାଦ।
ଖାଇବାଟା ପୁରା ରେଡ଼ି।
ଭାଇ ଖାଇବା ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ। ବଢ଼ିଆ ଖାଇବା କରିଛନ୍ତି।
ପୁରୀ କୋଣାର୍କରେ ଏମିତି ଟେଷ୍ଟ ଦେଉଛନ୍ତି ମାନେ ବହୁତ ବଢ଼ିଆ। ମାନେ ପୁରୀ କୋଣାର୍କରେ ଏମିତି ଟେଷ୍ଟ ଦେଉଛନ୍ତି, ଆଠରୁ ଆଉ କହିହେବନି, ଲାଜବାବ। କାହିଁକି ଏଇଠୁ ଡାକିଲି ଗୋଟେ ଭିଡ଼ିଓ କରିବା ପାଇଁ, କାହିଁକିନା ଏତେ ଟେଷ୍ଟ ଖାଇବା ଭଲ ଥିଲା କୁହନ୍ତୁନି। ପୁରୀ କୋଣାର୍କରେ ତ ମୁଁ କହିବି ଏମିତି ଟେଷ୍ଟ କେହି ଦେଇପାରିବେନି। ଆପଣ ଯଦି ଆସୁଛନ୍ତି, ଲୋକେସନଟା ଭାଇ କହିଦିଅନ୍ତୁ।
ବାଲିଘାଇ ଛକ, କୋଣାର୍କ ବାଲିଘାଇ ଛକ।
ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ର ବାଲିଗାଇ ଛକ ପାଖରେ ଅଛି। ଯେଉଁଠି ଆପଣ ପଚାରିଦେବେ ଆମ ହାଣ୍ଡିଶାଳ, ମାନେ ଯେଉଁଠି ପଚାରିଦେବେ, ଲୋକେସନଟା ହେଉଛି ଏଇଟା। ଇଏ ହେଉଛି ବାଲିଗାଇ ଛକ। ବାଲିଗାଇ ଛକରୁ ଜଷ୍ଟ ହେଉଛି ଆପଣ ଆସିଲେ 1 କିଲୋମିଟର ହେବ। ଏପଟେ ଅଛି ଆଗ କୋଣାର୍କକୁ ରାସ୍ତା। ଏ ଯେଉଁ ରାସ୍ତାଟା ହେଉଛି, ଲୋକେସନଟା ହେଉଛି ଏଇଠି। ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ଭାଇ।